ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ କ'ଣ ରହିଛି ଆଜି ଦିନ ପାଇଁ ଗ୍ରହମାନଙ୍କର ସ୍ଥିତି ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମୀନ 13 ଦିନ ମାର୍ଚ୍ଚ ମାସ 27 ତାରିଖ, ଚୈତ୍ର 6 ଦିନ ରବିବାର, ଦଶମୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ଶିବନାମକ ଯୋଗ ଏବଂ ବାଣିଜ୍ୟ ବୃଷ୍ଟି ଏବଂ ବବ ମିଶ୍ରିତକରଣ। ଆଜି ମେଷରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର। ଆଜିର ସୂର୍ଯ୍ୟୋଦୟ 5ଟା 45 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 58 ମିନିଟ୍। ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା 20 ମିନିଟ୍ ଠାରୁ ସନ୍ଧ୍ୟା 6ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ସିଂହରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ତେବେ ପତି ବିଚ୍ଛେଦ ଏବଂ ନିସନ୍ତାନ ଯୋଗ ସୃଷ୍ଟି ହୁଏ। ଦଶମୀ ଓ ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ଜନ୍ମଗ୍ରହଣ କରନ୍ତି, ତେବେ ସେମାନେ ସୁଖୀ ଏବଂ ସାହସୀ, ପରାକ୍ରମୀ, ଧୈର୍ଯ୍ୟବାନ ଏବଂ ଗୁଣବାନ ହୋଇଥାନ୍ତି। ଆଜିର କାଳରାତ୍ରି ରହୁଛି ରାତ୍ର 1:19 ଗତେ 2ଟା 47 ମଧ୍ୟେ। ଆଜିର ଅମୃତ ବେଳା ପ୍ରାତଃ 6ଟା 34 ଗତେ 9ଟା 55 ମଧ୍ୟେ। ଆଜିର ଅଶୁଭ ସମୟ ରହୁଛି ଦିବା 10ଟା 20 ଗତେ 1:23 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କିପରି ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଯେ ବ୍ୟବସାୟ କ୍ଷେତ୍ରରେ ବ୍ୟକ୍ତିବିଶେଷକୁ ପତନର ସମ୍ମୁଖୀନ ମଧ୍ୟକୁ ଆସିବାକୁ ପଡ଼ିଥାଏ। ବାରମ୍ବାର ପ୍ରଚେଷ୍ଟା କରିବା ପରେ ମଧ୍ୟ ବ୍ୟକ୍ତିବିଶେଷ ନିଜ ବ୍ୟବସାୟ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିପାରିନଥାଏ। ବ୍ୟବସାୟୀମାନେ ଅନେକ ପରିଶ୍ରମ କରନ୍ତି, କିନ୍ତୁ ସେମାନଙ୍କ ବ୍ୟବସାୟରେ ସେମାନଙ୍କୁ ସଫଳତା ମିଳିପାରେ ନାହିଁ। ଏପରି ସ୍ଥଳେ ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଅଧପତନ ଆଡ଼କୁ ଗତି କରୁଛନ୍ତି, ସେମାନେ ଯଦି ପ୍ରତ୍ୟେକ ଦିନ ନିଜ ବ୍ୟବସାୟ କ୍ଷେତ୍ରକୁ ଯିବା ସମୟରେ ସାଥିରେ ଗୋଟିଏ ଲାଲ କପଡ଼ାରେ 11 ଗୋଟି ଗୋମତୀ ଚକ୍ରକୁ ବାନ୍ଧି ସାଥିରେ ନେଇକି ଯାଆନ୍ତି ଏବଂ ବ୍ୟବସାୟରୁ ଫେରିବା ସମୟରେ ପୁନଃ ତାକୁ ନିଜ ସାଥିରେ ଆଣିକି ଆସନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ବ୍ୟବସାୟରେ ଉତ୍ଥାନ ଘଟେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ବାସ୍ତୁର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବୈବାହିକ ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ନିମନ୍ତେ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। କେବଳ ଜ୍ୟୋତିଷ ଭିତ୍ତିକ ପ୍ରଶ୍ନ ଯଦି ଆପଣଙ୍କ ମନରେ ଅଛି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କିପରି ରହିଛି ଆଜି ଦିନର ପଞ୍ଚାଙ୍ଗ। ଜାଣିସାରିଲେଣି, ରାଶିଫଳ କ'ଣ ରହିଛି ଆସନ୍ତୁ ଜାଣିବା। ମେଷ ରାଶି, ଆରମ୍ଭରୁ ଆପଣଙ୍କୁ ମୁଁ କହିଛି ଆଜି ଘାତବାର ଅଛି, କିନ୍ତୁ ଘାତବାର ଥାଇ ମଧ୍ୟ ଆପଣଙ୍କୁ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବିଭିନ୍ନ ଦିଗରୁ ଶୁଭ ବାର୍ତ୍ତାମାନ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଘଟିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବିଘ୍ନ ସହିତ ବିପଦ ମଧ୍ୟ ସମ୍ମୁଖୀନ ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ପୀଡ଼ା, ଶାରୀରିକ କ୍ଲେଶ ଏବଂ ଅଭାବ ଅସୁବିଧା ଦେଖାଦେବ। ଧନଜନିତ ସମସ୍ୟା ସୃଷ୍ଟି ହେବ। ମିତ୍ର ଶତ୍ରୁରେ ପରିଣତ ହେବେ। ବାଦ ବିବାଦରେ ଆପଣ ପଡ଼ିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ ଅର୍ଥପ୍ରାପ୍ତିର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ମିତ୍ରମାନଙ୍କର ଗୃହ ମଧ୍ୟରେ ସମାଗମ ଘଟିବ। ହଠାତ୍ ଆପଣ କୌଣସି ଶୁଭ ଫଳ ପ୍ରାପ୍ତ କରିବେ। ଆକସ୍ମିକ ଧନ ପ୍ରାପ୍ତ କରିବେ। ହଠାତ୍ ଆପଣଙ୍କୁ କୌଣସି ପ୍ରକାରର ଶୁଭ ଚାନ୍ସେସ୍, ଗୁଡ୍ ଚାନ୍ସେସ୍ ମିଳିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ ଏବଂ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାରର ସୌଭାଗ୍ୟ ଲାଭ ହେବ। ଗୃହକୁ କୌଣସି ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିପାରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବାହ୍ୟ ସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ବ୍ୟବସାୟରେ ଲାଭବାନ, କର୍ମକ୍ଷେତ୍ରରେ ଲାଭବାନ ଏବଂ ବିଭିନ୍ନ ଦିଗକୁ ଆପଣ ଯାତ୍ରା ମାଧ୍ୟମରେ ସୁଖ ଓ ଆନନ୍ଦ ଲାଭ କରିବେ। ହଠାତ୍ କୌଣସି ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ। ପାରିବାରିକ ଜୀବନ ସୁଖମୟ, ଶାନ୍ତିମୟ ରହିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଆନନ୍ଦ ଓ ଯଶ ପ୍ରାପ୍ତି କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଅଘଟଣରେ ପଡ଼ିପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଆକସ୍ମିକ ଦୁର୍ଘଟଣା ଘଟିପାରେ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଅଶାନ୍ତି, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧା, କୃଷି କ୍ଷେତ୍ରରେ ଅଧୋଗତି ଏବଂ କୌଣସି ଯନ୍ତ୍ରପାତି କ୍ଷତି ହେବାର ବା ନଷ୍ଟ ହେବାର ଯୋଗ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆକସ୍ମିକ ଧନ ଅପବ୍ୟୟର ସୂଚନା, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅଶାନ୍ତି, କୃଷି କ୍ଷେତ୍ରରେ ଅଧୋଗତି ଏବଂ ପାରିବାରିକ ଜୀବନରେ ଅଶାନ୍ତି ପ୍ରାପ୍ତ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିନଟିକୁ ଆନନ୍ଦରେ କାଟିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟରେ ଲାଭବାନ, କୃଷି କ୍ଷେତ୍ରରେ ଧନବାନ ଏବଂ ଅନେକ ପ୍ରକାରର ମାନ ସମ୍ମାନ ଆଜି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ ଅସମ୍ମାନିତ ଅପମାନିତର ଯୋଗ, ବ୍ୟବସାୟରେ କ୍ଷତି, ବାଧା, ଶାରୀରିକ ଅସୁସ୍ଥତା, ମିତ୍ର ଶତ୍ରୁରେ ରୂପାନ୍ତରିତ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ପଦପଦବୀ ଲାଭ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ବ୍ୟବସାୟରେ ଲାଭବାନ, କର୍ମକ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତ ସହିତ ପଦପଦବୀ ପରିବର୍ତ୍ତନର ଯୋଗ ରହୁଛି। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ହଠାତ୍ କୌଣସି ଆକସ୍ମିକ ଧନପ୍ରାପ୍ତି ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ସୃଷ୍ଟି ହେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।